ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଡତିରା ସ୍ଥିତ ମା ବ୍ରଜଶୁଣୀ ଦେବୀଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମାଙ୍କ ପ୍ରତିଷ୍ଠା ଉତ୍ସବ 4 ଦିନ ବ୍ୟାପୀ ଚାଲିଥିଲା। ପ୍ରଥମ ଦିନ ମାଙ୍କ ଚଳନ୍ତି ପ୍ରତିମା ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲା। ପରଦିନ ଅଙ୍କୁରାରୋପଣ, କଳସ ଯାତ୍ରା, ଘଟ ସ୍ଥାପନ, ସୂର୍ଯ୍ୟ ପୂଜା, ଗୋପୂଜା, ଚକ୍ଷୁଦାନ, ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ହରିହାଟ ସହ ଅଷ୍ଟପହରୀରେ ଗ୍ରାମରେ ଭାବମୟ ଓ ଭକ୍ତିମୟ ପରିବେଶରେ ଗ୍ରାମଟି ପରିପୂର୍ଣ୍ଣ ହୋଇଯାଇଥିଲା। ଦେବନୀତି ମୁତାବକ ମାଙ୍କ ଉତ୍ସବରେ ପୂଜା ଅର୍ଚ୍ଚନା, ସଂକୀର୍ତ୍ତନ ମଣ୍ଡଳୀକ ଗ୍ରାମ ପରିକ୍ରମା ସହ ଅଧିବାସ ପୂଜା ଅନୁଷ୍ଠିତ ହୋଇଥିଲା। ହରିବୋଲ ହୁଳାହୁଳିରେ ପ୍ରକମ୍ପିତ ହୋଇ ଉଠିଥିଲା ସାରା ଅଞ୍ଚଳ। ମାଙ୍କର ପୂଜା ଅର୍ଚ୍ଚନା ଓ ଗ୍ରାମର ବାର୍ଷିକ ଉତ୍ସବ ଅବସରରେ ଗ୍ରାମବାସୀମାନେ ଆନନ୍ଦ ଉଲ୍ଲସିତ ହେବା ସହ ମାଙ୍କୁ ଉତ୍ସବ ପାଇଁ ଆବାହନ କରିଥିଲେ। ଏହି ପବିତ୍ର କାର୍ଯ୍ୟକ୍ରମ ଗ୍ରାମର ଧାର୍ମିକ ଓ ସାମାଜିକ ସମ୍ମିଳନୀକୁ ବୃଦ୍ଧି କରିଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ପ୍ରତିଷ୍ଠା ଉତ୍ସବ ଗ୍ରାମର ଆଧ୍ୟାତ୍ମିକ ଓ ସାମାଜିକ ଜୀବନରେ ନୂତନ ଉତ୍ସାହ ଓ ସଫଳତାର ସବୁଜ ଭାବେ ଦୃଷ୍ଟିଗୋଚର ହୋଇଛି। ଏହି କାର୍ଯ୍ୟକ୍ରମକୁ ଗ୍ରାମର ଈଶ୍ୱରନାଥ, ସୁଦାମନାଥ, ଗୁରୁବାରୀ ପରିଡ଼ା, ଦେବେନ୍ଦ୍ର ସ୍ୱାଇଁ, କୁଞ୍ଜବନ ବାରିକ, ନୃସିଂହ ମଲ୍ଲିକ, ନଟ ସ୍ୱାଇଁ, ଛବିନ୍ଦ୍ର ରାଉତ, ଦେବେନ୍ଦ୍ର ପଣ୍ଡା, ରଶ୍ମିରଞ୍ଜନ ପଣ୍ଡା, ବିଭୂତି ପରିଡ଼ା, ସରପଞ୍ଚ ଶିବପ୍ରସାଦ ସାହୁ ପ୍ରମୁଖ ସକ୍ରିୟ ପରିଚାଳନା କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।